Welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। I Hope କି ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆଉ ପୂର୍ବ ଭିଡ଼ିଓରେ ବହୁତ ଲୋକ ଭଲ ପାଇବା ଦେଇଛନ୍ତି, ତା ସହିତ ବହୁତ ସପୋର୍ଟ ବି କରିଛନ୍ତି। ଆଉ ଜଣେ ଦୁଇ ଜଣ କିଏ ନେଗେଟିଭ୍ କମେଣ୍ଟ ଦେଇଛନ୍ତି। ଯିଏ ବି କମେଣ୍ଟ ଦେଇଛନ୍ତି, ସେ ନିଜେ ବି ଜଣେ ଲେଡ଼ିଜ୍ ଆଇଡ଼ିରୁ ହିଁ କମେଣ୍ଟ ଦେଇଛନ୍ତି। ତ ମୁଁ ବାସ୍ ଏତିକି କହିବି କି ସେ ଲେଖିଛନ୍ତି କି ତୁମକୁ ଲାଜ ଲାଗୁନି। ଭାଇ, ଲାଜ କ'ଣ ପାଇଁ ଲାଗିବ? ମାନେ କିଛି ଖରାପ ଜିନିଷ ମୁଁ ଥୋଡ଼ି ନା ଭିଡ଼ିଓରେ କରିଛି ଯେଉଁଥିପାଇଁ ଲାଜ ଲାଗିବ ବୋଲି। ମାନେ ଦୁନିଆ କେଉଁଠି ଆସିକି ପହଞ୍ଚିଲାଣି, ଆପଣ ଏଇସବୁ ଜିନିଷକୁ ନେଇକି ଯଦି ଲାଜ କରିବେ, ଆପଣ ନିଜେ ଯଦି ଝିଅ ହେଇକିନା ଏମିତି କମେଣ୍ଟ ଦେବେ ଲାଜ ଲାଗୁନି ବୋଲି, ଏମିତି ଯଦି କହିବେ, ତାହେଲେ ଅନ୍ୟ ପୁଅମାନଙ୍କୁ କ'ଣ କହିବ ତମେ? ଆଉ ତମେ ଯଦି ତମ ଭଳିଆ ଏମିତି କିଛିଟା ଝିଅଙ୍କ ପାଇଁ, ଯିଏକି ଏଇ ଜିନିଷଟାକୁ, ପିରିୟଡ଼ଟାକୁ ଏତିକି ମାନେ ଏମିତି ଯଦି ଖରାପ ନଜରରେ ଦେଖୁଛନ୍ତି, ସେଇମାନଙ୍କ ପାଇଁ ହିଁ ଆଜିକା ଡେଟ୍ରେ ଝିଅମାନଙ୍କୁ ବହୁତ ହି ମାନେ ଛୋଟ ଭାବରେ ଦେଖୁଛନ୍ତି। ଆଜିକା ଡେଟ୍ରେ ସେଇଟା କିଛି ଏତେ ବଡ଼ ଜିନିଷ ନୁହଁ। ଆପଣ ଟିଭିରେ ଦେଖୁଛନ୍ତି ଆଡ଼ଭର୍ଟାଇଜ୍ ଦେଉଛି, ତ ତା ବୋଲି କ'ଣ ଆପଣ ଟିଭି ଆଖି ବନ୍ଦ କରିଦେଉଛନ୍ତି ଆଡ଼ଭର୍ଟାଇଜ୍ ଦେଲାବେଳେ? ନା ଆପଣଙ୍କ ଘରେ ଆପଣଙ୍କ ଭାଇ, ବାପା କି ଆପଣଙ୍କ ହଜବେଣ୍ଡ କେହି ଜାଣିନାହାନ୍ତି ଏ ବିଷୟରେ? ଦୁନିଆରେ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଦୁନିଆର ସୃଷ୍ଟି ହେଉଛି ସେଇ ଜିନିଷଟା ପାଇଁ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଯଦି ପିରିୟଡ଼ରେ ପ୍ରୋବ୍ଲେମ୍ ହେବ, ତାହେଲେ ବି ବହୁତ ଗାଇନିଂ ଇସ୍ୟୁସ୍ ହେବ। ତ ସେଥିପାଇଁ ଆଉ ଏଇ ଜିନିଷଟାକୁ ଏତେ ମାନେ ଖରାପରେ ନେବାର କିଛି ନାହିଁ କି ଏଇ ଜିନିଷଟାକୁ ଏତେ ନେଗ୍ଲେକ୍ଟ ବି କରିବାର ନାହିଁ। ସୋ ଯେଉଁ ଆପଣ ଫାଷ୍ଟ ଟିକେ ଏଜୁକେଟେଡ଼ ହୁଅନ୍ତୁ ଆଗ ଫାଷ୍ଟ, ତାପରେ ଯାଇକିନା ଆସିକିନା କାହା ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। ଯେଉଁଠି କିଛି ଖରାପ ଭିଡ଼ିଓ ହେଉଛି, ସେଇଠି କମେଣ୍ଟ ଦିଅନ୍ତୁ। ମୁଁ କିଛି ଖରାପ ଭିଡ଼ିଓ କରିନି, ମୁଁ ଗୋଟେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରିଛି। ସୋ ଏଇଟା କିଛି ଖରାପ ଜିନିଷ ନୁହଁ। 2023 ଆସିକି ହେଲାଣି, ତ ଏଇଟା କିଛି ଖରାପ ଜିନିଷ ନୁହଁ। ଆଉ ତ ଯେଉଁମାନେ ଏମିତି ଖରାପ କମେଣ୍ଟ ଦେଉଛନ୍ତି, ସେମାନେ ଦୟାକରି ମୋ ଭିଡ଼ିଓ ଦେଖନ୍ତୁନି ଆଉ କି ଏମିତି ଖରାପ କମେଣ୍ଟ ଦିଅନ୍ତୁନି। ସୋ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ଆଜି କ'ଣ କରୁଛୁ କ'ଣ ନାହିଁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଏବେ ମୁଁ ମୋର ଫେସ୍କୁ ମାନେ ଫେସ୍ ୱାଶ୍ କରୁଛି, କାହିଁକିନା ମୁଁ ବ୍ରସ୍ କଲାବେଳେ ଫାଷ୍ଟ ମାନେ ଫେସ୍ ୱାଶ୍ଟା କରିଦିଏ। ତ ସେଥିପାଇଁ ମୁଁ ଏବେ ଫେସ୍ ୱାଶ୍ କରୁଛି। ତ ଏମିତି ଭଲ ଭାବରେ ମାନେ ଫେସ୍ ୱାଶ୍ ଟିକେ ମସାଜ କରିକିନା କଲେ ଆପଣମାନଙ୍କୁ ବି ବହୁତ ମାନେ ରିଲାକ୍ସ ଫିଲ୍ ହେବ ଆଉ ବହୁତ ଭଲ ବି ଲାଗିବ, ମାନେ ସକାଳୁ ସକାଳୁ ଯଦି ଆପଣମାନେ ଫେସ୍ ୱାଶ୍ କରୁଛନ୍ତି। ତ ଏବେ ମୁଁ ପଳେଇ ଆସିଲି ଟିକେ ଗରମ ପାଣି ପିଇବା ପାଇଁ। ମାନେ ସକାଳୁ ସକାଳୁ ଖାଲି ପେଟରେ ଟିକେ ଯଦି ଗରମ ପାଣି ପିଇବେ, ତାହେଲେ ମାନେ ବହୁତ ଭଲ ଆପଣଙ୍କର ଦେହ ପାଇଁ। ତ ସେଥିପାଇଁ ଆପଣ ଯାହା ବି ହେଲେ ସକାଳୁ ସକାଳୁ ଗରମ ପାଣି ଡେଫିନେଟଲି ପିଅନ୍ତୁ। ତ ମୁଁ ଗରମ ପାଣି ପିଉଛି ଏବେ। ରୋଷେଇ ଘରେ ଏତେ ଜୋରେ ଗରମ ହେଉଥିଲା, ମାନେ ସକାଳୁ ସକାଳୁ ବି ବହୁତ ଗରମ ହେଉଛି। ମାନେ ଖରା ଏତେ ଜୋରେ ନାହିଁ, ବଟ୍ ଗୁଳୁଗୁଳି ପ୍ରବଳ ଜୋରେ। ତ ସେଥିପାଇଁ ମୁଁ ଟିକେ ବାଲକୋନିକୁ ପଳେଇ ଆସିଲି କି ବାଲକୋନିରେ ବସିକି ଗରମ ପାଣି ପିଇବା ପାଇଁ। So welcome back, guys. Actually ଏବେ ଆସିକି ସମୟ ହେଇଗଲାଣି 1, ଆଉ ମୋର ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ଅମିତ ତାଙ୍କର ଅଫିସ୍ ଯାଇଥିଲେ କାମରେ, ତ ଏବେ ସେ ରିଟର୍ଣ୍ଣ କରୁଛନ୍ତି। ଆଉ ତ ମୁଁ ଭାବିଲି କି ଆଜି ଆକ୍ଚୁଆଲି କିଛି ଆଉ ଭାତ ଆଉ କିଛି ଖାଇନୁ, ମୋ ଦେହଟା ଟିକେ ଭଲ ଲାଗୁନି, ତ ତରକାରୀ ଫରକାରୀ କ'ଣ ଟିକେ ନେଇ ଆସିବ। ତ ସେ କ'ଣ ତାଙ୍କର ଆଜି ଯେହେତୁ ବାହୁଡ଼ା ଯାତ୍ରା, ତ ଆଜି ତ ଆଇଁଷ ଖିଆଖୁଇ ନାହିଁ, ତ ସିଏ ତାଙ୍କର କ'ଣ ଭେଜ୍ରେ ନେଇ ଆସିବେ। ନେଇ ଆସିଲେ ପରଟା ଅଛି, ପରଟା ଆଉ ଇଏ ଆମର ପରଟା ଟିକେ ଗରମ କରିଦେବି। ଗରମ କରିକି ଦେନ୍ ତାପରେ ଭେଜ୍ରେ କ'ଣ ନେଇ ଆସିଲେ ଆମେ ଖାଇଦେବୁ। ଆଉ ଆଜି କିଛି ଭଲ ଲାଗିଲାନି ଦେହଟା, ତ ସେଥିପାଇଁ ଆଜି ଆଉ ମୁଁ କିଛି ବନେଇଲେ। ଚାଲନ୍ତୁ, ସେ ଆସିଗଲା ପରେ ଲଞ୍ଚ କରିଦେବା। ଲଞ୍ଚ ସାରିକି ତାପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଆଉ ଏବେ ଆସିକି ସମୟ ହେଇଗଲାଣି 6:30। ଆଉ ମୁଁ ଭାବିଲି କି ଅଳ୍ପ ଟିକେ ଚା ଟିକେ ବନେଇକିନା ପିଇବି। ତ ସେଥିପାଇଁ ଅମିତ ଆକ୍ଚୁଆଲି ନାହାନ୍ତି, ଅମିତ ଯାଇଛନ୍ତି ଢେଙ୍କାନାଳ। ଆଉ ଆକ୍ଚୁଆଲି ମୋର ଯେଉଁ ମାନେ ମୋର ଦିଅରଙ୍କର ମାନେ ଜବ୍ ହେଇଗଲା, ତ ସେ ଢେଙ୍କାନାଳ ସିଫ୍ଟ କଲେ। ତ ସେଥିପାଇଁ ତାଙ୍କ ଜିନିଷପତ୍ର ସହିତ ତାଙ୍କୁ ମାନେ ଛାଡ଼ିବା ପାଇଁ ଯାଇଛନ୍ତି ଢେଙ୍କାନାଳ। ତ ସେ ଆସିଲା ବେଳକୁ ଲେଟ୍ ନାଇଟ୍ ହେବ। ସୋ ମୁଁ ଏବେ ଭାବିଲି କି ଏକା ତ ଅଛି, ଟିକେ ଚା ବନେଇକିନା ବିସ୍କେଟ୍ ଚା ଟିକେ ମାନେ ପିଇବି। ପିଇକିନା ତାପରେ ଟିକେ ଯିବି, ଏବେ ଟିକେ ପାର୍ଲର ଟିକେ ଯିବି, ମାନେ ମୋ ଘର ପାଖରେ ଗୋଟେ ପାର୍ଲର ଅଛି, ସେଇଠିକି ଯିବି। ସୋ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ବି ସବୁ ସେୟାର କରୁଛି।
ତ ଚାଲନ୍ତୁ, ଆମେମାନେ ମିଶିକି ଏବେ ଚା ବନେଇବା। ଆଉ ଏବେ ମୁଁ ଚା ବନେଇବା ପାଇଁ ଏଠି କ୍ଷୀର ନେଉଛି।
ତ ମୁଁ କେମିତି ଚା ବନାଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଅମିତ ବି କହନ୍ତି, ମାନେ ମୋ ଶ୍ୱଶୁର ବି କହନ୍ତି, ବାବା ବି କହନ୍ତି, ମମି ବି କହନ୍ତି, ସମସ୍ତେ କହନ୍ତି କି ମୁଁ ଚା ଭଲ ବନାଏ ବୋଲି। ତ ମୁଁ କେମିତି ବନାଏ ଆପଣମାନଙ୍କୁ କହୁଛି। ଫାଷ୍ଟ ମୁଁ କ୍ଷୀର ଗରମ କରେ, ତାପରେ ମୁଁ ଅଳ୍ପ ଯେତିକି ଆପଣ ଆପଣଙ୍କ ହିସାବରେ, ଅଧିକ କି କମ୍ ଆପଣଙ୍କ ହିସାବରେ ଆପଣ ଚିନି ଯେତିକି ଖାଇବେ ସେତିକି ପକାଇବେ। ତାପରେ ମୁଁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଏ। ଦେନ୍ ତାପରେ ମୁଁ ପକାଏ ଅଦା, କାରଣ ଅଦା ତ ଜାଣିଛନ୍ତି, ପକାଇଲେ ସ୍ମେଲ୍ ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ଅଦା ଟିକେ ପକାଏ। ଦେନ୍ ଆଫ୍ଟର ଇଏକୁ ମୁଁ ଟିକେ ସମୟ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ିଦିଏ। ଇଏ ଟିକେ ଫୁଟିଗଲା ପରେ ତାପରେ ଯାଇକିନା ମୁଁ ଚା ପତି ଆଡ଼୍ କରେ। ଆଉ ଏବେ ମୁଁ ଚା ପତି ଆଡ଼୍ କରିଦେଲି ଆଉ ୟାକୁ ମୁଁ କିଛି ସମୟ ଯାଏ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବି। ତ ଦେଖନ୍ତୁ, କିଛି ସମୟ ଛାଡ଼ିଦେଲା ପରେ ଏବେ ମୋର ଚାଟା ଭଲ ଭାବରେ ପୁରା ହେଇସାରିଛି। ଏମିତି ହିଁ ଚାଟା ହେବା ଦରକାର। ଆପଣ ଯଦି ଜଲ୍ଦି ଜଲ୍ଦିରେ ତରତର ହେଇକିନା ଏମିତି ଚା ପତି ପକେଇ ପକେଇ ସାଙ୍ଗେ ସାଙ୍ଗେ କାଢ଼ିଦେବେ, ତାହେଲେ ଚାଟା ଟିକେ ନ ଫୁଟିଲେ ଆଉ ତା'ର ମାନେ ବାସ୍ନାଟା ନ ଆସିଲା ପର୍ଯ୍ୟନ୍ତ ଚାଟା ଟେଷ୍ଟ ଲାଗେନି। କାରଣ ଟିକେ ଯେହେତୁ ପତ୍ର ତା ଭିତରେ ଥାଏ, ତ ଟିକେ ସମୟ ଟାଇମ୍ ଲାଗେ ଚାଟା ଟିକେ ଭଲ ଭାବରେ ଫୁଟିକିନା ଟିକେ ଭଲ ଭାବରେ ହେବା ପାଇଁ। ସୋ ଆପଣ ପେସେନ୍ସ ସହିତ ଟିକେ ସମୟ ତାକୁ ଛାଡ଼ିବେ ଯାହା ବି ହେଲେ। ତ ଏବେ ମୋର ଚାଟା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ଭଲ ଭାବରେ ବାସ୍ନା ବି ହେଉଛି। ତ ଚାଲନ୍ତୁ, ଏପଟେ ମୁଁ କ୍ଷୀର ବି ଟିକେ ଫୁଟେଇଥିଲି, କ୍ଷୀରଟା ବି ହେଇଗଲାଣି, ବନ୍ଦ କରିଦେଇଛି। ଚାଲନ୍ତୁ, ଚା ଛାଣିଦେବା ଆଉ ପିଇବା। ତ ଏଇଠି ମୁଁ କିଛି ବିସ୍କେଟ୍ ଆଉ ଚା ନେଇଛି। ଜଲ୍ଦି ଜଲ୍ଦି ଚା ବିସ୍କେଟ୍ ଟିକେ ଖାଇଦେବା, ତାପରେ ଯିବା ପାର୍ଲରକୁ। ମୁଁ ଆପଣମାନଙ୍କୁ ବି ଦେଖାଉଛି କେଉଁ ପାର୍ଲରକୁ ଯାଉଛି, କେଉଁଠି ନାହିଁ। ତ ଆପଣମାନେ ବି ଯେଉଁମାନେ ପାଖରେ ଥିବେ, ସେମାନେ ବି ଯେମିତି ଯାଇପାରିବେ।
ତ ମୁଁ ଏଠି ଏବେ ଚା ବିସ୍କୁଟ୍ ଖାଉଛି। ଭାବୁଛି ଆଜି ରାତିରେ ବି ଆଉ କିଛି ଖାଇବିନି, କାହିଁକିନା ମାନେ ଖାଇବା ପାଇଁ ଭୋକ ବି ହେଉନି। କାହିଁକି ମୁଁ ଜାଣିନି, ବଟ୍ ଭୋକ ବି ହେଉନି କାହିଁକି। ତ ସେଥିପାଇଁ ମୁଁ ଭାବିଲି ଚା ବିସ୍କୁଟ୍ ଟିକେ ଖାଇଦେବି, ତାପରେ ପାର୍ଲର ଯିବି। ପାର୍ଲରରୁ ଆସିଲେ ଆଉ କିଛି ଖାଇବିନି କି କିଛି ବନେଇବିନି, କାରଣ ଅମିତ ବି ତାଙ୍କର ଯାଇଛନ୍ତି, ଆସିଲା ବେଳକୁ ଲେଟ୍ ହେବ ଆଉ ସେ ବି ବାହାରେ ଖାଇଦେଇକି ପଳେଇ ଆସିବେ। ତ ସେଥିପାଇଁ ମୁଁ ବି ବିସ୍କୁଟ୍ ଚା ଖାଇଦେଲି। ଆଉ ତ କିଛି ବନେଇବାର ନାହିଁ ବି କିଛି ଖାଇବାର ନାହିଁ। ଭଲ ଲାଗୁନି କାହିଁକି କେଜାଣି, ଭୋକ ବି ହେଉନି, ଜାଣିନି କ'ଣ ପାଇଁ ଭୋକ ହେଉନି। ଆଉ ତ ସେଥିପାଇଁ ମୁଁ ଏବେ ଯାହା ଖାଇଦେଇକି ତାପରେ ପାର୍ଲର ଯାଇକି ଆସିଲେ ତାପରେ ୱେଟ୍ କରିବି, ଅମିତ ଆସିଲେ ତାପରେ ଶୋଇବି। ଆଉ ତ ଆଉ କିଛି ଆଜି ଆଉ ସେମିତି କିଛି ବନେଇବାର ନାହିଁ। ଆଉ ତାପରେ ଏତେ ଗରମ ବି ହେଉଛି ଯେ ମାନେ ରୋଷେଇ ଘରେ ପଶି ହେଉନି। ମାନେ ପାଗ ବହୁତ ଭଲ ଦେଉଛି, ମାନେ ବର୍ଷାଳିଆ ପାଗ ଦେଉଛି, ବଟ୍ କାହିଁକି କେଜାଣି ଏତେ ଗୁଳୁଗୁଳି ହେଉଛି, ତ ବହୁତ ଗରମ ହେଉଛି। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିକି, ଲେଟ୍ ବି ହେଲାଣି, ଏଠି 7ଟା 7:30 ହେଇଗଲାଣି। ତ ଜଲ୍ଦି ଯାଇକି ପୁଣି ଲେଟ୍ ହେଇଯିବ, ସେଥିପାଇଁ ଜଲ୍ଦି ଯାଇକି ରିଟର୍ଣ୍ଣ ପଳେଇ ଆସିବା। ଆଉ ତ ଏବେ ମୁଁ ରେଡ଼ି ହେଉଛି। ବେଶୀ କିଛି ନାହିଁ, ବାସ୍ ଖାଲି ମାନେ ହାଲକା ଟିକେ ଫେସ୍ ୱାଶ୍ କଲି। ଫେସ୍ ୱାଶ୍ ପରେ ପରେ ଏବେ ମୁଁ ମାନେ ଖାଲି ବାସ୍ ଟିକେ ଆଲୋଭେରା ଜେଲ୍ ହିଁ ଲଗାଉଛି, କାହିଁକିନା ସେଲୁନ୍ ଗଲା ପରେ ମାନେ ହୁଏତ ମାନେ ସେସବୁ ଜିନିଷ ବି ରିମୁଭ୍ ହେଇଯିବ। ତ ସେଥିପାଇଁ ମୁଁ ବେଶୀ କିଛି ଲଗାଉନି ଫେସ୍ରେ। ଆଉ ଲାଇନର୍ ବଗେରା ତ ଜମା ନୁହେଁ, କାହିଁକିନା ଆଇବ୍ରୋ ସେପ୍ କଲାବେଳକୁ ବି ସବୁ ଛାଡ଼ିଯିବ। ତ ସେଥିପାଇଁ ମୁଁ ବାସ୍ ମାନେ ଯାହା ଅଳ୍ପ ଟିକେ ଖାଲି ଯାହା ଆଲୋଭେରା ଜେଲ୍ ଟିକେ, କାରଣ ଯେହେତୁ ସ୍କିନ୍ ପୁରା ଡ୍ରାଏ ଲାଗୁଛି, ତ ଆଲୋଭେରା ଜେଲ୍ ଟିକେ ବାସ୍ ଲଗେଇକି ତାପରେ ଆଉ ଅଳ୍ପ ଟିକେ ଲିପଷ୍ଟିକ୍ ଆଉ କାଜଲ ଟିକେ ଖାଲି ମାରିଦେଇକି ତାପରେ ପଳେଇବି। ଆଉ କିଛି ନାହିଁ, ବାସ୍ ଏତିକି। ସୋ ଦେଖିପାରୁଥିବେ, ମୋର ସ୍କିନ୍ ବି ବହୁତ ଟ୍ୟାନ୍ ହେଇଯାଇଛି କିଛି ଦିନ ଭିତରେ, ଯେଉଁ ବାହାରେ ବୁଲାବୁଲି, ଖରା, ମେକଅପ୍ ବଗେରା। ସୋ ତ ଏସବୁ ଭିତରେ ମାନେ ବହୁତ ଟ୍ୟାନ୍ ହେଇଯାଇଛି। ତ ସେଥିପାଇଁ ଦେଖିବା, ଭାବିଛି କ୍ଲିନ୍ ଅପ୍ କରିବା ପାଇଁ। Let's C, ଯଦି ମୋତେ ଠିକ୍ ଲାଗିଲା ତ ତାହେଲେ ମୁଁ କ୍ଲିନ୍ ଅପ୍ କରିନେବି। ସୋ ସେଥିପାଇଁ ମୁଁ ବେଶୀ କିଛି ସ୍କିନ୍ରେ ଲଗେଇକିନା ଯାଉନି। ଆଉ ତ ଏବେ ମୁଁ ଅଳ୍ପ ଟିକେ ଟିକେ ମାନେ କାଜଲ ଲଗାଉଛି, କାରଣ ଅମିତ ବି କହନ୍ତି କି ତୁ କାଜଲ, ତୁ କିଛି ଲଗା ନ ଲଗା, ଅଳ୍ପ ଟିକେ ଲିପଷ୍ଟିକ୍ ଆଉ କାଜଲ ଲଗେଇଲେ ତୋତେ ବହୁତ ଭଲ ଲାଗେ। ମୋ ସ୍ୱାମୀଙ୍କ ଡିମାଣ୍ଡ ଏଇଟା। ମୋ ସ୍ୱାମୀ କହନ୍ତି କି ତୁ କାଜଲ ଲଗେଇଲେ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ କାଜଲ ଟିକେ ଲଗାଏ। ଲାଇନର୍ ମୁଁ ସେମିତି କେବେ କେବେ ଲଗାଏ, କେଉଁଠି ବାହାରେ ସେମିତି ଦରକାର ହେଲେ, ନହେଲେ ମୁଁ ଲାଇନର୍ ଏତେ ୟୁଜ୍ କରେନି। ବଟ୍ କାଜଲଟା ମାନେ ସବୁବେଳେ ମୁଁ ମୋଷ୍ଟ ୟୁଜ୍ କରେ। ଆଉ ତ ଏବେ ବି ମୁଁ ସେଇ କାଜଲ ଅଳ୍ପ ଟିକେ ଲଗାଉଛି, ବଟ୍ ମୁଁ ଜାଣିଛି ସେଠିକି ଗଲା ପରେ କାଜଲ ବି ରହିବନି, ତ ବାସ୍ ଖାଲି ଏମିତି ନର୍ମାଲି ଟିକେ ଟିକେ ଲଗେଇ ଦେଉଛି ଆଉ।
ଫାଇନାଲି ଏବେ ମୁଁ ରେଡ଼ି ହେଇଯାଇଛି। ଏବେ ମୁଁ ବାହାରିଲି ଯିବା ପାଇଁ ପାର୍ଲର, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ଏତେ ଗରମ ହେଉଛି, ଗୁଳୁଗୁଳି ହେଉଛି, ମାନେ ମୁଁ କିଛି ବି ଫେସ୍ରେ ଲଗେଇନି, ଖାଲି ଟିକେ ଯାହା ଆଲୋଭେରା ଜେଲ୍ ଖାଲି ଲଗେଇଛି, ବାସ୍ ସେତିକିରେ ବି ଝାଳ ସବୁ ବୋହି ଯାଉଛି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆସିକି 7ଟା ପରେ ହେଇଗଲାଣି। ଜଲ୍ଦି ଯାଇକି ପୁଣି ଜଲ୍ଦି ପଳେଇ ଆସିବା।
ତ ଏବେ ମାନେ ମୁଁ ଘର ଲକ୍ କରିକିନା ପଳେଇ ଆସିଲି। ଆଉ ଦେଖନ୍ତୁ, ଏବେ ଲିଫ୍ଟ ମୁଁ ମାରିଦେଲି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲିଫ୍ଟ ଆସିଯାଉ, ତାପରେ ବାହାରିକି ପଳେଇବା। ଦେଖନ୍ତୁ, ଲିଫ୍ଟ ବି ପଳେଇ ଆସିଲା, ତ ଜଲ୍ଦି ଜଲ୍ଦି ଯିବା। ବହୁତ ଗରମ ହେଉଛି, ଲିଟରାଲି ଆଜି ବହୁତ ଗରମ। କାହିଁକି ଜାଣି ଏତେ ଜୋରେ ଗରମ ହେଉଛି।
ତ ଏବେ ମୁଁ ରେଡ଼ି ହେଇକିନା ଯାଉଛି ପାର୍ଲରକୁ। ଆଉ ପାର୍ଲରରେ ଯାଇକି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠି ଘର ପାଖରେ ଗୋଟେ ମେ ବି ବାହାଘର ଆଜି ଅଛି, ସେଥିପାଇଁ ଏଠି ସଜାସଜି ହେଇଛି। ଆଉ ମୁଁ ମୋ ଫ୍ଲାଟ୍ରୁ ବାହାରିକି ପଳେଇ ଆସିଲି। ଏ ଚାଲନ୍ତୁ ଯିବା। ଆମରି ଘରରୁ ପୁରା ପାଖରେ ହିଁ ଏଇ ପାର୍ଲରଟା, ଆଉ ଗୋଟେ ୟୁନିସେକ୍ସ ପାର୍ଲର। ଅମିତ ଯାଆନ୍ତି, ବଟ୍ ମୁଁ କେବେ ଟ୍ରାଏ କରିନି, ଯାଇନି। ତ ଯେହେତୁ ଅମିତ ନାହାନ୍ତି, ମୋତେ କାମ ଅଛି, ତ ସେଥିପାଇଁ ମୁଁ କହିଲି ଦୂର ବାଟକୁ ତ ଯିବାଟା ମୋ ପାଇଁ ପସିବୁଲ୍ ନୁହଁ ଏବେ ଏକୁଟିଆ। ସେଥିପାଇଁ ମୋ ପାଇଁ ଯେଉଁଟା ପାଖ ସୁବିଧା, ତ ସେଥିପାଇଁ ମୁଁ ସେଇଠିକୁ ହିଁ ଯାଉଛି। ସୋ let's C, ଚାଲନ୍ତୁ ଦେଖିବା କ'ଣ କେମିତି ତାଙ୍କର କାମ, କ'ଣ ନାହିଁ, ଆଉ ଯିବା। ଏଇଟା ଜଷ୍ଟ ମୋରି ଘରର ହିଁ ପାଖରେ, ତ ସେଥିପାଇଁ ମୋତେ ଟିକେ ସୁବିଧା ଯିବା ପାଇଁ। ଚାଲନ୍ତୁ ଯିବା, ଏକଦମ ପାଖରେ ଏଇଟା, ଏଇଠି ହିଁ ସେଲୁନ୍ଟା। ହିଁ ଅମିତ ଆଗରୁ ଯାଇଛନ୍ତି, ତ ମୁଁ ଯିବା, ଆଜି ଟ୍ରାଏ କରିବା, ଦେଖିବା।
ତ ଏବେ ମୋର ସେଲୁନରେ ସବୁ କାମ ସରିଗଲା। ଏବେ ମୁଁ ପଳେଇ ଆସିଲି ବାହାରିକିନା। ଏବେ ଟାଇମ୍ ଆସିକି ହେଇଗଲାଣି, ଯାହାହେଲେ ବି 9ଟା ପାଖାପାଖି ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ପହଞ୍ଚିଯିବା। ଏବେ ମୁଁ ଆକ୍ଚୁଆଲି ଲକ୍ ଖୋଲୁଛି ଘରର, ବଟ୍ ଏ ସିଷ୍ଟମ୍ ଟିକେ ମାନେ ଟେନସନ୍ ଖୋଲିବା ପାଇଁ, ଗୋଟେ ହାତରେ ଖୋଲିବା ପାଇଁ। ସୋ ଏବେ ଭିତରକୁ ଚାଲନ୍ତୁ ଯିବା। ବହୁତ ବଢ଼ିଆ ଲାଗିଲା ଟିକେ ବାହାରେ ଟିକେ ବୁଲିକି ଆସିକି। ଘର ଭିତରେ ଦିନଟା ଯାକ ଥିଲି, କାଲି ବି ଘର ଯାକ ଘରେ ଦିନ ଯାକ ଅଛି, ତ ସେଥିପାଇଁ।
ଫାଇନାଲି ଆସିକିନା ମୁଁ ଘରେ ପହଞ୍ଚିଗଲି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଯାଇଥିଲି ଆଇବ୍ରୋ କରିବା ପାଇଁ, ବଟ୍ ମାନେ ଏତେ ଟାୟାର୍ଡ଼ ଲାଗୁଥିଲା, ମାନେ ସେଥିପାଇଁ ମୁଁ ଭାବିଲି କି ଗୋଟେ ମାନେ କ୍ଲିନ୍ ଅପ୍ କରିଦେବି। ଆଉ ବହୁତ ଟ୍ୟାନ୍ ବି ହେଇଥିଲା, ତ ସେଥିପାଇଁ ଭାବିଲି ଟିକେ ଡିଟାନ୍ ବି କରିଦେବି। ସୋ ସେଥିପାଇଁ ଆଇବ୍ରୋ ସହିତ କ୍ଲିନ୍ ଅପ୍, ଡିଟାନ୍ କରିଦେଲି। ଆଉ ଆପଣମାନେ ଦେଖିପାରୁଥିବେ ସ୍କିନ୍ କେତେ ଗ୍ଲୋ କରୁଛି, ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି, ଅମିତ ଯାଆନ୍ତି ତ ମୁଁ କେବେ ଯାଇନଥିଲି, ପ୍ରଥମ ଥର ପାଇଁ ଭିଜିଟ୍ କଲି। ମୋତେ ବହୁତ ଭଲ ଲାଗିଲା ତାଙ୍କର ସର୍ଭିସ୍, ଆଉ ବହୁତ ବଢ଼ିଆ, ବହୁତ ଫ୍ରେଣ୍ଡଲି, ମାନେ ତାଙ୍କର ମାନେ ବିହେଭିଅର୍ ଆଉ ବହୁତ ଭଲ। ସୋ ଆପଣମାନେ ବି ଡେଫିନେଟଲି ଯାଆନ୍ତୁ। ଏଇଟା ହେଉଛି ସୁନ୍ଦରପଦାରେ ହିଁ ଏଇଟା ଅଛି PCM salon. ହଁ, ମାନେ ୟୁନିସେକ୍ସଟା, ମେଲ୍ ଫିମେଲ୍ ବୋଥ୍ ଯାଇପାରିବେ। ଆଉ ବହୁତ ବଢ଼ିଆ ଲାଗିଲା। ଏଇଟା ଆମରି ଘର ପାଖରେ ହିଁ ସେଇଟା। ତ ଆପଣମାନେ ଯଦି ବି କିଏ ଆସୁଛନ୍ତି ମୋ ଭିଡ଼ିଓ ଦେଖିକିନା, ତ ମୋତେ ବି ମାନେ ମେସେଜ୍ କଲେ ତ ଆପଣ ମୋ ସହିତ ବି ଦେଖା ହେଇପାରିବେ, କାରଣ ମୁଁ ତାର ପୁରା ପାଖରେ ରହୁଛି। ବହୁତ ବଢ଼ିଆ ଲାଗିଲା। ଆଉ ସେଠି ମାନେ ମୋର ଯିଏ ମାନେ କଲେ ଆଇବ୍ରୋ ଆଉ କ୍ଲିନ୍ ଅପ୍ ଡିଟାନ୍ କଲେ, ସେ ହେଉଛନ୍ତି ଅମୃତା। ବହୁତ ବଢ଼ିଆ କଲେ ଆଉ ସେ ବହୁତ ବଢ଼ିଆ ବି, ବହୁତ ଫ୍ରେଣ୍ଡଲି ମିଶିଲେ ମୋ ସହିତ, ମୋତେ ବହୁତ ଭଲ ଲାଗିଲା। ସୋ ମୁଁ ନେକ୍ସଟ ଟାଇମ୍ ବି ଭିଜିଟ୍ କରିବି। ସୋ ଆପଣମାନେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଯାଇକି ଭିଜିଟ୍ କରିପାରିବେ। ଆଉ ମୋ ନାଁ କହିକି ବି ଆପଣମାନେ ଯାଆନ୍ତୁ, ଆଉ ତା ସହିତ ଆପଣମାନେ ମୋତେ ବି ଚାହିଁଲେ ପାଖରେ ଆସିକି ମିଟ୍ କରିପାରିବେ।
କହୁଥିଲି ନା ଆପଣମାନଙ୍କୁ, ଘର ପାଖରେ ଗୋଟେ ବାହାଘର ଅଛି, ତ ସେଥିପାଇଁ ଏଠି ଏବେ ବାରାତ ଆସିକି ଗଲେ ଭିତରକୁ। ଦେଖନ୍ତୁ କୋଉ ହାରେ ଗହଳି ହେଇଯାଇଛି ବାହାଘରିଆ ପାଇଁ। ବାରାତ ଆସିଲେ ଏବେ, ତ ସେଥିପାଇଁ ମୁଁ କହୁଥିଲି ନା ଆପଣମାନଙ୍କୁ, ଘର ପାଖରେ ବାହାଘର ଅଛି।
ତ ମୁଁ ଭାବୁଛି ଆଜି ହିଁ ଏ ଗୋଡ଼ ମୁଦିକୁ ମୁଁ ଚେଞ୍ଜ କରିବି। ବହୁତ ଦିନ ହେଇଗଲାଣି ପିନ୍ଧିଛି। ଆଉ ଏଇଟା ଆକ୍ଚୁଆଲି ମୁଁ କହିଦେଉଛି କି ଏଇଟା ରୂପା ନୁହଁ, ଏଇଟା ଆକ୍ଚୁଆଲି କିଣାଟା, ମାର୍କେଟ ବିଲ୍ଡିଂରୁ ଆଣିଥିଲି ମୁଁ ସାବିତ୍ରୀ ଟାଇମ୍ରେ। ଭଲ ଲାଗିଲା ବୋଲି ତ ସେଥିପାଇଁ ନେଇ ଆସିଲି। ତ ମାସେ ହେଇଗଲାଣି ପିନ୍ଧିଛି। ଆଉ ଚାଲନ୍ତୁ, ୟାକୁ ଚେଞ୍ଜ କରିଦେବି ଆଉ ଚେଞ୍ଜ କରିକିନା ଆଉ କିଛି ଗୋଟେ ପିନ୍ଧିଦେବା। ଏଗୁଡ଼ା ସବୁ ମାନେ ଆକ୍ଚୁଆଲି ମାନେ ଟିକେ କଳା ପଡ଼ିଯାଇଛି, ମୁଁ ସବୁ ସଫା କରିନି ପାଉଁଜି ଗୁଡ଼ାକ। ଗୁଡ଼ା ସବୁ ଦେଖନ୍ତୁ, ଏଇଟା ଗୋଟେ ଗୋଡ଼ ମୁଦି, ଏଇଟା ପିନ୍ଧିଥିଲି ମୁଁ କିଛି ଦିନ ତଳେ ଆଣିଥିଲି। ଏଗୁଡ଼ା ସବୁ ମାନେ ଟିକେ କଳା ପଡ଼ିଯାଇଛି, ୟାକୁ ସଫା କରିନି, ୟାକୁ ସବୁ ବତୁରେଇ ଦେବି ସଫା କରିବା ପାଇଁ। ଆଉ ଏ ପାଉଁଜିଟା ବି ଚେଞ୍ଜ କରିବି ଭାବୁଛି। ଏଇଟା ପିନ୍ଧିବି ଛୋଟ ଛୋଟ, ଏଇଟା ମୋତେ ବହୁତ ଭଲ ଲାଗେ। ୟା ଡିଜାଇନଟା ଦେଖନ୍ତୁ କେମିତି ହେଇଛି, ବଢ଼ିଆ ଲାଗୁଛି ନା ଡିଜାଇନଟା? ତ ଏଇଟା ମୁଁ ପିନ୍ଧିଥିଲି, ଏଇଟା ଟିକେ ଏମିତି କଳା ହେଇଗଲାରୁ କାଢ଼ି ଦେଇଛି। ତ ଭାବୁଛି ଏଇଟା ପିନ୍ଧିବି, ସଫା କରିଦେବି, ବହୁତ ଦିନ ପିନ୍ଧିନି। ଆଉ ଏଇଟା ବି ସଫା କରିଦେବି। ଆଉ ଇଏ ସବୁ ମୋଟା ପାଉଁଜି ଗୁଡ଼ା, ଏଇଟା ପିନ୍ଧି ହେବନି ଏବେ। ବାକି ମୁଁ ଆପଣମାନଙ୍କୁ ସବୁ ଗୋଡ଼ ମୁଦି ଦେଖାଉଛି। ଆହୁରି ବି ଦୁଇ ତିନି ହଳ ଗୋଡ଼ ମୁଦି କେଉଁଠି ସବୁ ଅଛି, ମୁଁ ପାଉନି, ତାକୁ ଖୋଜିବାକୁ ପଡ଼ିବ, କେଉଁ ସବୁ ବକ୍ସ ଭିତରେ ମୁଁ ପୂରେଇ ଦେଇଛି। ତ ଏଇଟା ଦେଖନ୍ତୁ ଗୋଟେ ଗୋଡ଼ ମୁଦି, ଏଇଟା ଗୋଟେ ଗୋଡ଼ ମୁଦି ଅଛି। ଏଥିରେ ଗୋଟେ ଦୁଇଟା ଷ୍ଟୋନ୍ ଆକ୍ଚୁଆଲି ଗଳି ପଡ଼ିଛି ନା, ଏଇ ଡିଜାଇନ୍ ଏମିତି ମୁଁ ଜାଣିନି, ମେ ବି ଏ ଡିଜାଇନଟା ଏମିତି ଟାଇପ୍ର ଅଛି କି କ'ଣ କେଜାଣି। ତ ଏଇଟା ପିନ୍ଧିବିନି। ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ, ଏଇଟା ପୁରା ଏବେ ପାଇଁ ମାନେ ମୋ ଡ୍ରେସ୍ କଲର୍ ସହିତ ପୁରା ମ୍ୟାଚ୍ କରୁଛି ଏଇଟା। ଏଇଟା ମୁଁ ପିନ୍ଧିନି ଆଜି ଯାଏ, କେବେ ଟ୍ରାଏ କରିନି। ଏଇଟା ଗୋଟେ। ତାପରେ ଏଇ ଦୁଇଟା ଦେଖନ୍ତୁ, ମୁଁ ଆଣିଥିଲି ଛୋଟ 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 ଛୋଟ, ଏଇ ଦୁଇଟା ପିନ୍ଧିଥିଲି ମୁଁ। ଚେଞ୍ଜ କରେ ନା, ଟିକେ ମଳି ହେଇଗଲେ। ଏଇଟା ଦେଖନ୍ତୁ, ଏଇଟା ମୋ ବାହାଘରରେ ମୁଁ ପିନ୍ଧିଥିଲି, ଏଇଟା ସବୁ ବାହାଘର ଟାଇମ୍ରେ ଆଣିଥିଲି ଏଇ ଦୁଇଟା। ତାପରେ ଏଇଟା ତ ହେଉଛି ଜାଣିଛନ୍ତି କ'ଣ କହନ୍ତି ଏଇଟାକୁ, ଝୁଣ୍ଟିଆ ନା କ'ଣ କହନ୍ତି ଏଇଟାକୁ ଗୋଟେ। ଦେଖନ୍ତୁ, ଏଇଟା ବାହାଘର ଟାଇମ୍ରେ, ବହୁତ ବଡ଼, ତାକୁ ପିନ୍ଧି ହୁଏନି, କେତେବେଳେ କେମିତି ପିନ୍ଧିବାକୁ। ଆହୁରି ବି ତିନି ଚାରି ହଳ କେଉଁଠି ରଖିଛି, ତାକୁ ପାଉନି। ତ ଏବେ ପାଇଁକା ମୁଁ ଭାବୁଛି ଏଇଟା ପିନ୍ଧିବି ବୋଲି, କାରଣ ଏଇଟା ମୁଁ ଆଉ ପିନ୍ଧିନି, ବାହାଘର ଟାଇମ୍ରେ ହିଁ ଯାହା ପିନ୍ଧିଥିଲି, ଆଉ ପିନ୍ଧିନି, ବହୁତ ଦିନ ହେଇଗଲାଣି। ଆଉ ଏଇଟା ବହୁତ ଭଲ ଲାଗୁଛି। ସୋ ଚାଲନ୍ତୁ, ଭାବୁଛି ଏଇଟା ଆଜି ଟ୍ରାଏ କରିବି, ପିନ୍ଧିବି, ଆଉ ବାକି ଗୁଡ଼ା ସବୁ ରଖିଦେବି। ଏଇଟାକୁ ଯାଉଛି ପିନ୍ଧିବି। ଆଉ ଦେଖନ୍ତୁ, ମୁଁ ଏବେ ଏଇ ଗୋଡ଼ ମୁଦି ଦୁଇଟା ଚେଞ୍ଜ କରିଦେଲି, ଏଇ ଦୁଇଟା ଚେଞ୍ଜ କରିଦେଲି। ସୋ କେମିତି ଲାଗୁଛି କମେଣ୍ଟରେ ଜଣେଇବେ ଡେଫିନେଟଲି। ମୁଁ ଟିକେ ଆକ୍ଚୁଆଲି ଛୋଟ ଛୋଟ ପିନ୍ଧେନି, ଟିକେ ବଡ଼ ଟାଇପ୍ର ପିନ୍ଧେ, ଏଇଥିପାଇଁ କି ଯେହେତୁ ମୁଁ ଦୁଇଟା ଆଙ୍ଗୁଠିରେ ପିନ୍ଧୁନି, ଗୋଟେ ଆଙ୍ଗୁଠିରେ ପିନ୍ଧୁଛି, ତ ସେଥିପାଇଁ ଯଦି ଟିକେ ବଡ଼ ପିନ୍ଧିବି ତାହେଲେ ପୁରା ଗୋଡ଼ଟା କଭର୍ ହେଇକି ବହୁତ ସୁନ୍ଦର ଲାଗିବ। ତ ସେଥିପାଇଁ ମୁଁ ଗୋଟେ ଗୋଟେ ପିନ୍ଧେ ଆଉ ଟିକେ ଆଖି ଦେଖାଣିଆ ସେମିତି ହିଁ ପିନ୍ଧେ। ଦେଖନ୍ତୁ, ବହୁତ ଦିନ ହେଇଗଲାଣି ପେଡ଼ିକ୍ୟୁର୍ କରିନି, ଗୋଡ଼ ଅବସ୍ଥା ପୁରା ଖରାପ ହେଇକି ଅଛି। ଆଉ ନେଲ୍ ପଲିସ୍ ବି ଚେଞ୍ଜ କରିନି, ବହୁତ ଦିନ ହେଇଗଲାଣି ପେଡ଼ିକ୍ୟୁର୍ କରିନି। ଭାବୁଛି ଟିକେ ପେଡ଼ିକ୍ୟୁର୍ କେଉଁଦିନ ଟିକେ କରିଦେବି ବୋଲି। ଭିତରେ ବହୁତ ଖରାପ ହେଇଗଲାଣି ପାଦ ଅବସ୍ଥା ଦେଖନ୍ତୁ, କ'ଣ କରିବା।
ତ ଏବେ ମୁଁ ସେ ଟିଭି ଦେଖୁଥିଲି ଆଉ ଅମିତ ଆସିକି ପହଞ୍ଚିଲେ। ଏବେ ଆସିକି ସମୟ ହେଇଗଲାଣି ରାତି 12ଟା। ଅମିତ ଆସିକି ପହଞ୍ଚିଗଲେ, ତ ସେ ତ ଡିନର୍ ଫିନର୍ କରିଦେଇ ପଳେଇ ଆସିଥିବେ। ଦେଖନ୍ତୁ କେମିତି ଷ୍ଟାଇଲ୍ ମାରିକିନା ମୋତେ ଚାହୁଁଛନ୍ତି। ମୁଁ ବସିକି ଏଇଠୁ ଗୋଟେ ଆକ୍ଚୁଆଲି ଭୂତ ଫିଲ୍ମ ଗୋଟେ ଦେଖୁଥିଲି। କେଉଁ କେଉଁମାନଙ୍କୁ ମୋ ପରିକା ରାତିରେ ବସିକି ଏମିତି ଭୂତ ଫିଲ୍ମ ଦେଖିବା ପାଇଁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ସେଇଟା ଜଣେଇବେ। ମୋତେ ତ ବହୁତ ଭଲ ଲାଗେ।
ଅମିତ ଆସିକିନା ପହଞ୍ଚିଗଲେ ଆଉ ସେ ବାହାରେ ଡିନର୍ କରିଦେଇ ପଳେଇ ଆସିଛନ୍ତି। ଆଉ ମୋତେ ତ ଭୋକ ହେଲାନି, ମୁଁ ଆଉ କିଛି ଖାଇଲିନି। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ, କଥା ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଲଭ୍ you all.